ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କ୍ୟାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ଅଛି ତାର ପୁରାପୁରି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଏବଂ ଆପଣମାନେ ଜାଣନ୍ତି ରିସେଣ୍ଟଲି ଯେ ନିଯୁକ୍ତି ପାଇବେ 7540 ଶିକ୍ଷକ। ତ କଳା, ବିଜ୍ଞାନ କିମ୍ବା ଆପଣଙ୍କର PCM, CBZ, Hindi, Urdu, ତେଲୁଗୁରେ ଏବଂ ପିଇଟିରେ କେତେ ଭ୍ୟାକେନ୍ସି ଅଛି ଜାଣନ୍ତି ସମସ୍ତେ। ଟୋଟାଲ୍ 7540 ପଦବୀ ଅଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ କେଉଁଥିରେ କେତୋଟି ପଦବୀ ଆପଣଙ୍କର ଆସିବ। ଦେଖନ୍ତୁ, ଇଏ ରିପୋର୍ଟ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଟୋଟାଲ ଆପଣଙ୍କର ଯାହାକି କ୍ରେଡ୍ ଷ୍ଟ୍ରେନ୍ଥ ଯଦି ଦେଖିବେ, ଆର୍ଟ୍ସ, PCM, CBZ, Hindi, Sanskrit, PET, Telugu ଆଉ ଉର୍ଦ୍ଦୁରେ, ତାହେଲେ ଟୋଟାଲ ଆପଣଙ୍କର ଯାହାକି 40,166ରୁ ଏଠି ଦେଖନ୍ତୁ, ଆପଣଙ୍କର ଏସ୍ଟିରେ ଆପଣଙ୍କର 9036। କ୍ୟାଟାଗୋରୀ ୱାଇଜ୍ କ୍ରେଡ୍ ଷ୍ଟ୍ରେନ୍ଥ କଥା ଯଦି ଦେଖିବେ, ତାହେଲେ ଏସ୍ସିରେ ଆପଣଙ୍କର 6527, ଏସ୍ଇବିସିରେ ଆପଣଙ୍କର 4519 ଏବଂ ୟୁଆର୍ରେ ଆପଣଙ୍କର ଯାହାକି 2000 ଆପଣଙ୍କର 84। ଏବଂ ଟୋଟାଲ ଯେଉଁ ଆପଣଙ୍କର 40,166 ଷ୍ଟ୍ରେନ୍ଥରୁ ବର୍ତ୍ତମାନ ସମୟରେ category wise men in position, ଅର୍ଥାତ୍ ଟୋଟାଲ କେତେ ଜଣ ପୋଜିସନ୍ ଅଛନ୍ତି ଏବଂ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ତାପରେ ଆମେ ଆଲୋଚନା କରିବା। ତ କ୍ୟାଟାଗୋରୀ ୱାଇଜ୍ ଯଦି ମେନ୍ ଇନ୍ ପୋଜିସନ୍ ଆପଣ ଦେଖିବେ, ତାହେଲେ ୟୁଆର୍ରେ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ପୋଷ୍ଟ ଅଛି ଟୋଟାଲ ଆପଣ ଦେଖୁଛନ୍ତି, ତ ଟୋଟାଲ ପୋଷ୍ଟରୁ ଆପଣଙ୍କର ୟୁଆର୍ରେ ଆପଣଙ୍କର ଭ୍ୟାକେନ୍ସି ବର୍ତ୍ତମାନ ସମୟରେ କେତେ ରହୁଛି ନା, ଆଗେ ପୋଜିସନ୍ରେ କେତେ ଅଛନ୍ତି ନା, 5475 ୟୁଆର୍ରେ ପୋଜିସନ୍ରେ ଅଛନ୍ତି, ଯାହାକି ଆର୍ଟ୍ସରେ। ପିସିଏମ୍ରେ ସେମିତି ଆପଣଙ୍କର ପୋଜିସନ୍ରେ ଅଛନ୍ତି ୟୁଆର୍ରେ 5379 ଆର୍ଟ୍ସରେ। ଏବଂ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଯଦି ଉର୍ଦ୍ଦୁ, ତେଲୁଗୁ, ପିଇଟିର ଟୋଟାଲ ଦେଖିବେ, ପୋଜିସନ୍ରେ ଟୋଟାଲ ଅଛନ୍ତି ପାଞ୍ଚ ଆପଣଙ୍କର ଯାହାକି କେତେ ନା ଟୋଟାଲ ଅଛନ୍ତି ଆପଣଙ୍କର 32,626। ଅର୍ଥାତ୍ ଭ୍ୟାକେନ୍ସି ଆପଣଙ୍କର କେତେ ଅଛି ଦେଖନ୍ତୁ, 7540 ପୁରାପୁରି ଭ୍ୟାକେନ୍ସି ଅଛି। ଏଇ ଯେଉଁ 5000 ଯାହାକି 7540 ଭ୍ୟାକେନ୍ସି ଅଛି, ଏଇ 7540 ମଧ୍ୟରୁ ୟୁଆର୍ରେ ଆପଣଙ୍କର ଭ୍ୟାକେନ୍ସି ଅଛି 708, ଯାହାକି ଆପଣଙ୍କର କେଉଁଥିରେ ନା ଆର୍ଟ୍ସରେ। ସେମିତି ୟୁଆର୍ ପିସିଏମ୍ରେ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି ନା, ୟୁଆର୍ ପିସିଏମ୍ରେ ଭ୍ୟାକେନ୍ସି ଅଛି ଆପଣଙ୍କର ଯାହାକି 436। ଏବଂ ଆପଣ ଯଦି ଦେଖିବେ ୟୁଆର୍ ଟୋଟାଲି ଆପଣଙ୍କର ସିବିଜେଡ଼୍ରେ କେତେ ଭ୍ୟାକେନ୍ସି ଅଛି, ୟୁଆର୍ ସିବିଜେଡ଼୍ରେ ଭ୍ୟାକେନ୍ସି ଅଛି ଆପଣଙ୍କର 379। ସେମିତି ଆପଣଙ୍କର ୟୁଆର୍ ସିବିଜେଡ଼୍ ପରେ ଆମେ ଦେଖିବା ୟୁଆର୍ ହିନ୍ଦୀ। ୟୁଆର୍ ହିନ୍ଦୀରେ ଆପଣଙ୍କର ଭ୍ୟାକେନ୍ସି ଅଛି କେତେ ନା 142 ଏବଂ ୟୁଆର୍ ସାଂସ୍କ୍ରିଟରେ ଭ୍ୟାକେନ୍ସି ଅଛି 70। ୟୁଆର୍ ପିଇଟିରେ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ନା, ପିଇଟିରେ ଆପଣଙ୍କର ୟୁଆର୍ ଭ୍ୟାକେନ୍ସି ଅଛି ଆପଣଙ୍କର 151ଟି। ସେମିତି ଆପଣମାନେ ଯଦି ଦେଖିବେ, ତାହେଲେ ପୁରା PDF file ଆପଣ ଦେଖନ୍ତୁ ଯେ ଆପଣଙ୍କର ଯଦି ଦେଖିବେ, ତାହେଲେ ଆପଣଙ୍କର ମୁଁ ଏଇଠି ଜଣାଇବା ପାଇଁ ଚାହୁଁଛି, ଏସ୍ଇବିସିରେ ସବୁଠାରୁ କମ୍ ଭ୍ୟାକେନ୍ସି ଅଛି, ଅର୍ଥାତ୍ ଏସ୍ଇବିସି ଆର୍ଟ୍ସରେ ଭ୍ୟାକେନ୍ସି ଅଛି 179, 89ଟି, ଯେତେବେଳେ କି ପିସିଏମ୍ରେ ଭ୍ୟାକେନ୍ସି ଅଛି ଆପଣଙ୍କର ଏସ୍ଇବିସିରେ 98ଟି ମାତ୍ର। ଏବଂ ସିବିଜେଡ଼୍ରେ ଏସ୍ଇବିସିରେ ଆପଣଙ୍କର ଭ୍ୟାକେନ୍ସି ଅଛି 126ଟି ଏବଂ ହିନ୍ଦୀରେ ଆପଣଙ୍କର ଭ୍ୟାକେନ୍ସି ଅଛି 87ଟି। ସେମିତି 31ଟି ଭ୍ୟାକେନ୍ସି ଅଛି ସାଂସ୍କ୍ରିଟରେ। ପିଇଟିରେ ଆପଣଙ୍କର ଭ୍ୟାକେନ୍ସି ଅଛି 151ଟି, ମାତ୍ର ତିନୋଟି ଭ୍ୟାକେନ୍ସି ଅଛି ତେଲୁଗୁରେ, କିନ୍ତୁ ଉର୍ଦ୍ଦୁରେ ଆଦୌ ଭ୍ୟାକେନ୍ସି ନାହିଁ ଏସ୍ଇବିସିରେ। ସେମିତି ଏସ୍ସି କଥା ଯଦି ଆପଣ ଦେଖିବେ, ତାହେଲେ ଏସ୍ସି ଆର୍ଟ୍ସରେ ଆପଣଙ୍କର ଭ୍ୟାକେନ୍ସି ଅଛି କେତୋଟି ନା 180ଟି ଆପଣଙ୍କର ଆର୍ଟ୍ସରେ ଭ୍ୟାକେନ୍ସି ଅଛି। ଏଠି ଦେଖନ୍ତୁ, ମୁଁ କ୍ଲିୟରଲି ଆପଣଙ୍କୁ ଦେଖେଇବି, 180ଟି ଆର୍ଟ୍ସରେ ଭ୍ୟାକେନ୍ସି ଅଛି, ପିସିଏମ୍ରେ ଭ୍ୟାକେନ୍ସି ଅଛି 166ଟି ଏବଂ ସିବିଜେଡ଼୍ରେ ଭ୍ୟାକେନ୍ସି ଅଛି 144ଟି। ତାପରେ ଦେଖନ୍ତୁ, ହିନ୍ଦୀରେ ଭ୍ୟାକେନ୍ସି ଅଛି 356ଟି, ସେମିତି ସାଂସ୍କ୍ରିଟରେ ଭ୍ୟାକେନ୍ସି ଅଛି 62ଟି, ସେମିତି ପିଇଟିରେ ଭ୍ୟାକେନ୍ସି ଅଛି 88ଟି ଏବଂ ତେଲୁଗୁରେ ଭ୍ୟାକେନ୍ସି ନାହିଁ, ଯେତେବେଳେ କି ଆପଣଙ୍କର 10ଟି ଭ୍ୟାକେନ୍ସି ଅଛି ଆପଣଙ୍କର ଉର୍ଦ୍ଦୁରେ। ତ ଯଦି ଆମେ ଦେଖିବା, ଏସ୍ସିରେ ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 1006ଟି। ସେମିତି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଏସ୍ଟି ଆର୍ଟ୍ସରେ ଭ୍ୟାକେନ୍ସି ଅଛି 893ଟି, ପିସିଏମ୍ରେ ଭ୍ୟାକେନ୍ସି ଅଛି 719ଟି, ସିବିଜେଡ଼୍ରେ ଭ୍ୟାକେନ୍ସି ଅଛି 556ଟି, ହିନ୍ଦୀରେ ଭ୍ୟାକେନ୍ସି ଅଛି 767ଟି, ସାଂସ୍କ୍ରିଟରେ ଭ୍ୟାକେନ୍ସି ଅଛି 560ଟି, ପିଇଟିରେ ଭ୍ୟାକେନ୍ସି ଅଛି 543ଟି, ତେଲୁଗୁରେ ଦୁଇଟି ଏବଂ ଉର୍ଦ୍ଦୁରେ 14ଟି, ଟୋଟାଲ୍ 4054ଟି। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ତାହେଲେ ଟୋଟାଲ୍ ଯେଉଁ 7540ଟି ଭ୍ୟାକେନ୍ସି ରିପୋର୍ଟ ଅଛି ଏବଂ କ୍ୟାଟାଗୋରୀ ୱାଇଜ୍ ମୁଁ ଆପଣମାନଙ୍କୁ ପୁରାପୁରି ଯାହାକି ଭ୍ୟାକେନ୍ସି ରିପୋର୍ଟ ଜଣାଇଦେଲି ଯେ ଆପଣଙ୍କର ଆର୍ଟ୍ସ, PCM, CBZ, Hindi, Sanskrit, PET, ତେଲୁଗୁରେ କେତେ ଭ୍ୟାକେନ୍ସି ଅଛି। ତ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଏହାକୁ ହିଁ ଆଧାର କରି ଯାହାକି କମ୍ପିଟିସନ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହୁଛି ଯେ ପୋଷ୍ଟ ୱାଇଜ୍ ଯେଉଁ ଭ୍ୟାକେନ୍ସି ରିପୋର୍ଟ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଡିଇଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଆସିଯାଇଛି। ଏବଂ 7500 ଯେଉଁ 40ଟି ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି, ଯଦି ଆମେ ଟୋଟାଲ୍ ଦେଖିବା, ତାହେଲେ ୟୁଆର୍ରେ ଆସିବ 1889ଟି, ଏସ୍ଇବିସିରେ ଆସିବ 591ଟି, ଏସ୍ସିରେ ଆସିବ 1006ଟି, ଏସ୍ଟିରେ ଆସିବ 4054ଟି। ତେବେ ଯେଉଁ 4054ଟି ଏସ୍ଟିରେ ଆସିବ, ନିଶ୍ଚିତ ଭାବରେ ଚଳିତ ଥର ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଯିବ ବା ବ୍ୟାକ୍ଲଗ୍ ପୋଷ୍ଟ ରହିଯିବ। କିନ୍ତୁ ଗୋଟିଏ ବଡ଼ କଥା, ସବୁବେଳେ ଏଇଭଳି authentic, genuine, trustable update, latest, that too be ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ରଖନ୍ତୁ। ସାରା ଓଡ଼ିଶାରେ ଗୋଟିଏ ନା, Information by All in One। ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।